ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। Please, please, please.
Children, ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଆସ ଧରିବା ଜହ୍ନ ବିଷୟଟି ପଢ଼ିବା। ତ ପିଲାମାନେ, ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବ। ଆଉ ଡେରି ନକରି ପାଠଟିକୁ ଆରମ୍ଭ କରିବା। ଚାଲ ଦେଖ, ଏଠାରେ କ'ଣ ଲେଖା ହେଇଛି, ପଢ଼ିବା। ଏ ଗପଟିକୁ ପଢ଼ିବା ଆଉ ତାର ବୁଝିବା। ତ ଦେଖ, ତାର କଠିନ ଶବ୍ଦ ମଧ୍ୟ ବୁଝି ମୁଁ କହିଦେବି ତୁମମାନଙ୍କୁ, ତୁମେମାନେ ଲେଖିବ। ତ ଚାଲ ଆରମ୍ଭ କରିବା। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶ ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଦେଖ, ମୁଁ ତୁମମାନଙ୍କୁ ବିଷୟଟି ବୁଝେଇ ଦେଉଛି। ପୋଖରୀ ଭିତରେ ଜହ୍ନ ନଥିଲା। ଜହ୍ନ କେଉଁଠି ଥିଲା? ଆକାଶରେ ଥିଲା। ତାର ଛାଇ ଯେହେତୁ ପୋଖରୀ ଭିତରେ ପଡ଼ୁଥିଲା, ତ ଏ ମାଙ୍କଡ଼ମାନେ ଭାବିଲେ ପୋଖରୀ ଭିତରେ ଜହ୍ନ ଅଛି ବୋଲି। ତ ଏଠାରେ ସେମାନେ କ'ଣ କହିଛନ୍ତି? ସେମାନଙ୍କ ଭିତରୁ ଜଣେ କହିଲା, ଜଣେ ମାଙ୍କଡ଼ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଦେଖ, ସେ କେତେ ବୋକା, କହୁଛି ପୋଖରୀ ଭିତରେ ଧରିବା, ପୋଖରୀ ଭିତରେ ଜହ୍ନ ଧରିବା। ପୋଖରୀ ଭିତରେ ଜହ୍ନ ଅଛି କି? ଜହ୍ନ ନାହିଁ। ତାପରେ ଦେଖ କ'ଣ ହେଇଛି। ଜହ୍ନକୁ କେମିତି ଧରିବେ, ସମସ୍ତେ ଉପାୟ ପାଞ୍ଚିଲେ। ଜହ୍ନକୁ କେମିତି ଧରିବେ? ସେମାନେ ଯଦି ଜାଣିଥାନ୍ତେ ଉପରେ ଜହ୍ନର ଆଲୋ, ମାନେ ଜହ୍ନର ଛବିଟା ପାଣିରେ ପଡ଼ୁଛି ବୋଲି, ତାହେଲେ ସେମାନେ ଧରିବାକୁ ଭାବିଥାନ୍ତେ କି? ସେମାନେ ବୋକା ବୋଲି ଭାବୁଛନ୍ତି ପୋଖରୀରେ ଜହ୍ନଟି ଅଛି ଆଉ ତାକୁ ଧରିବା। ତ ଦେଖ, ଜହ୍ନକୁ କେମିତି ଧରିବେ? ଜହ୍ନକୁ ଯେହେତୁ ଦେଖିଛନ୍ତି, ଧରିବା ପାଇଁ ତ ଇଚ୍ଛା ହେଉଥିବ। ତ ସମସ୍ତେ ଉପାୟ ପାଞ୍ଚିଲେ, ସମସ୍ତେ ଉପାୟ ଭାବିଲେ କେଉଁଭଳି ଭାବରେ ଜହ୍ନକୁ ଆମେ ଧରିପାରିବା। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ବ୍ୟସ୍ତ ହୋଇ ପଡ଼ିଲା। ସମସ୍ତେ ଯେତେବେଳେ ଭାବୁଛନ୍ତି କେମିତି ଜହ୍ନକୁ ଧରିବେ, ସେତେବେଳେ ଗୋଟେ ମାଙ୍କଡ଼ଟି କ'ଣ କରିଛି ନା, ଜହ୍ନକୁ ଆଗ ଧରିବା ଲୋଭ ଅଛି, ଆଗ ମୁଁ ଧରିଦେବି। ତ ସେଥିପାଇଁ ସେ କ'ଣ କରିଛି? ବ୍ୟସ୍ତ ହୋଇ ପଡ଼ିଲା। କେମିତି ସେ ଆଗ ଧରିବ, ସେଥିପାଇଁ ବ୍ୟସ୍ତ ହୋଇ ପଡ଼ିଲା। ତେଣୁ ସେ କିଛି ବି ଚିନ୍ତା ନ କରି, ସେ କିଛି ବି ନ ଭାବିକିରି, ଚିନ୍ତା ନ କରି କ'ଣ କଲା? ପୋଖରୀ ଭିତରକୁ ମାରିଲା ଗୋଟିଏ କୁଦା। ମାନେ ପୋଖରୀ ଭିତରକୁ ଗୋଟିଏ ଡିଆଁ ମାରିଲା, ମାନେ ପୋଖରୀ ଭିତରକୁ ଡେଇଁଲା। ଜହ୍ନକୁ ଧରିବ ବା, ସେଥିପାଇଁ ପୋଖରୀ ଭିତରକୁ ଡେଇଁଲା। ହେଲେ ଜହ୍ନ କାହିଁ? ଆରେ, ପୋଖରୀ ଭିତରେ ଜହ୍ନ ଅଛି କି? ପୋଖରୀ ଭିତରେ ତ ଜହ୍ନ ନାହିଁ। ତାହେଲେ ଜହ୍ନ କେଉଁଠି ଅଛି? ଆକାଶରେ ଜହ୍ନ ଅଛି। ପୋଖରୀରେ ଯେହେତୁ ଜହ୍ନର ଛବି ପଡ଼ୁଛି, ସେମାନେ ଭାବୁଛନ୍ତି ପୋଖରୀରେ ଜହ୍ନ ଅଛି ବୋଲି। ସେ ଯେତେବେଳେ ଏ ଯେଉଁ ଜଣେ ମାଙ୍କଡ଼ ଯେତେବେଳେ ପୋଖରୀ ଭିତରକୁ ଡେଇଁଛି, ସେତେବେଳେ ଜହ୍ନ ଉଭାନ ହେଇଯାଇଛି, ଜହ୍ନ ଆଉ ନାହିଁ। ପାଣିଟା ହଲଚଲ ହେଇଯାଇଛି, ସେଥିପାଇଁ ଜହ୍ନର ଛବି ଆଉ ଦେଖାହେଲାନି। ସେମାନେ ଜାଣିଛନ୍ତି କି ଏଇଟା ଜହ୍ନର ଛବି ବୋଲି। ସେମାନେ ଭାବୁଛନ୍ତି ଜହ୍ନଟା ବୋଲି, ଜହ୍ନ ପୋଖରୀ ଭିତରେ ଅଛି, ତ ତାକୁ ଧରିବା। ଯେତେବେଳେ ଦେଖ, ତାପରେ କ'ଣ ହେଇଛି? ଯେତେବେଳେ ସେ ମାଙ୍କଡ଼ଟା ବ୍ୟସ୍ତ ହେଇକି ପାଣି ଭିତରୁ ଡେଇଁ ପଡ଼ିଛି, ସେ କହିଲା, ହେଲେ ଜହ୍ନ କାହିଁ? ପାଣି ଭିତର ଜହ୍ନ ଏକବାର ଛୁ, ପାଣି ଭିତରୁ ଜହ୍ନ ଏକବାର ଛୁ, ପାଣି ଭିତରୁ ଜହ୍ନଟା ଥରକେ ପଳେଇଲା, ଏମିତି ଭାବୁଛନ୍ତି ସେମାନେ। ତାପରେ କ'ଣ ହେଇଛି ଦେଖ। ପାଣିରେ ପହଁରୁଥିବା ମାଙ୍କଡ଼ କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଯେତେବେଳେ ପାଣି ଭିତରକୁ ଡେଇଁଛି, ସେତେବେଳେ କହିଲା, ଆରେ ଜହ୍ନ କୁଆଡ଼େ ଗଲା? ଜହ୍ନ ତ ଏଇଠି ଦେଖାହେଉଥିଲା, ଜହ୍ନ ଗଲା କୁଆଡ଼େ? ସେମାନେ ଜାଣିନାହାନ୍ତି ଜହ୍ନର ଏଇଟା ଛବି ବୋଲି। ଯେତେବେଳେ ପାଣିଟା ହଲଚଲ ହେଇଛି, ସେତେବେଳେ ଆଉ ତ ଛବି ଦେଖାଯାଏନି। ତ ସେମାନେ ଭାବିଲେ ଜହ୍ନ ପଳେଇଲା, ଜହ୍ନ କୁଆଡ଼େ ଗଲା? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧେ ହୁଏ ସେ ଡରିଗଲା। ଅନ୍ୟମାନେ ମଧ୍ୟ ସେ ଭାବୁଛନ୍ତି ଯେ ପୋଖରୀ ଭିତରେ ଜହ୍ନ ଅଛି। ସେମାନେ କହୁଛନ୍ତି, ତୁ ଯେତେବେଳେ ଡେଇଁଲୁ, ଯେତେବେଳେ ପୋଖରୀକୁ ଡେଇଁଲୁ, ଜହ୍ନ ସେତେବେଳେ ଡରିଗଲା, ସେଇଥିପାଇଁ ସେ ପଳେଇଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ସେ ଯେତେବେଳେ ଜହ୍ନକୁ ନ ପାଇଲା, ସେ ତାପରେ କ'ଣ କଲା? ଓଦା ଜୁଡ଼ୁବୁଡ଼ୁ ହେଇଯାଇଥିଲା ନା, ପୋଖରୀ ଭିତରେ ଡେଇଁଥିଲା, ତ ଡେଇଁ ତାପରେ ଓଦା ଜୁଡ଼ୁବୁଡ଼ୁ ହେଇଥିଲା। ଓଦା ଜୁଡ଼ୁବୁଡ଼ୁ ଆସି ମାଙ୍କଡ଼ଟି ଗଛ ଉପରେ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା, କିଛି ସମୟ ଗଲା, ପାଣି ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। କିପରି ଦେଖିଲେ? କିଛି ସମୟ ଗଲା ପରେ। କିଛି ସମୟ ଗଲା ପରେ କ'ଣ ହେଇଥିବ ନା, କିଛି ସମୟ ଭିତରେ ସେ ଯେଉଁ ପାଣିଟା ହଲୁଥିଲା ସେଇଟା ସ୍ଥିର ହେଇଥିବ କିଛି ସମୟ ପରେ। ତ ପୁଣି ଜହ୍ନର ପ୍ରତିବିମ୍ବ ମାନେ ଛାଇଟା ପଡ଼ିଥିବ, ଛାଇଟା ପାଣି ଉପରେ ପଡ଼ିଥିବ। ସେମାନେ ଭାବିଲେ ପୁଣି ଆସିଲା ଜହ୍ନ, ମାନେ ପୁଣି ସେମାନେ ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାଙ୍କୁ ଧରିବା ପାଇଁ। ଜହ୍ନକୁ ପାଖରେ ଦେଖି ତାଙ୍କର ଇଚ୍ଛା ହେବ, ଯାହା ବି ହେଲେ ଜହ୍ନକୁ ଧରିବାକୁ ସମସ୍ତଙ୍କର ଇଚ୍ଛା ଧରିବା ପାଇଁ। ତ ସେମାନଙ୍କର ମଧ୍ୟ ବାରମ୍ବାର ପାଖରେ ଦେଖୁଛନ୍ତି ପୋଖରୀରେ, କାହାର ନ ଧରିବାକୁ ଇଚ୍ଛା ହେବ? ସମସ୍ତଙ୍କର ଧରିବାକୁ ଇଚ୍ଛା ହେବ। ତ ସେମାନେ ବାରମ୍ବାର ଦେଖିବାରୁ, ଅତି ପାଖରେ ଦେଖିବାରୁ ପୁଣି ଇଚ୍ଛା ହେଲା ଧରିବା ପାଇଁ। ତ ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଏଥର ସେମାନେ ଗୋଟେ ନୂଆ ଯୋଜନା କଲେ, ନୂଆ ପ୍ଲାନ୍ ଗୋଟେ କଲେ। ଯୋଜନା କଲା ବେଳେ ଚୁପଚାପ କଥା ହେଲେ, ନ ହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ଯୋଜନା ଯେତେବେଳେ କରିଥିଲେ, ପ୍ଲାନ୍ ଯେତେବେଳେ କରୁଥିଲେ, ସେତେବେଳେ ପୁରା ଚୁପଚାପ କଥା ହେଲେ, ପୁରା ଆସ୍ତେ ଆସ୍ତେ କଥା ହେଉଥିଲେ, ନହେଲେ ଜହ୍ନ ଶୁଣିଦେବ। ଜହ୍ନ ଶୁଣିଦେଲେ କ'ଣ ହେବ? ପଳେଇବ। କିନ୍ତୁ ସେମାନେ ଜାଣି ନାହାନ୍ତି ଯେ ଏଇଟା ଜହ୍ନର ଛବି। ତ ଦେଖ, ତାପରେ କ'ଣ ହେଇଛି। ସେମାନେ ସ୍ଥିର କଲେ ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ସେମାନେ କ'ଣ କରିଛନ୍ତି ଦେଖ, ଜଣେ ଜଣଙ୍କର ହାତ ଧରି ଏ ପୋଖରୀକୁ ଯିବେ, ଜଣେ ଜଣଙ୍କର ହାତ ଧରି ଓହଳିବେ, ଗୋଟେ ଡାଳକୁ ଧରି ଓହଳିବେ, ଆଉ ଚୁପଚାପ ଧରାଧରି ହୋଇ ତଳକୁ ଲଟକିବେ। ଦେଖ, ତଳକୁ କେମିତି ଲଟକିଛନ୍ତି। ଲଟକିବେ ଆଉ ଚୁପଚାପ ଜହ୍ନକୁ ଧରିଦେବେ। ଏପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଦେଖ କେମିତି ଓହଳିଛନ୍ତି, କେମିତି ଓହଳିଛନ୍ତି ଦେଖ। ତାପରେ ଦେଖ କ'ଣ ହେଇଛି। ଏତେବେଳେ ଯାଇ ବୁଢ଼ା ମାଙ୍କଡ଼ଟି ଗଛ ଉପରେ ଥାଇ ଏମାନଙ୍କର କାମ ଦେଖୁଥାଏ। ଏମାନଙ୍କର ସବୁ କାମ ଏଇ ବୁଢ଼ା ମାଙ୍କଡ଼ଟି ଦେଖୁଥାଏ। ତାପରେ କ'ଣ ହେଇଛି ଦେଖ ନା। ଦେଖ, ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଟ୍ କରି ଭାଙ୍ଗିଗଲା। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଯେଉଁ ଲଟକିଥିଲେ ଜହ୍ନକୁ ଧରିବେ ବୋଲି, ଏଇ ଯେଉଁ ଡାଳଟି ଏଇଟା ମଟ୍ କରି ଭାଙ୍ଗିଗଲା। ସେମାନେ ଯଦି ବୋକା ହେଉନଥାନ୍ତେ, ସେମାନେ କ'ଣ ଜହ୍ନକୁ ଧରିଥାନ୍ତେ ପୋଖରୀ ଭିତରେ? ପୁଣି ଜହ୍ନ ତ ଆକାଶରେ, ଏଠି ପୋଖରୀ ଭିତରେ ଜହ୍ନ କେଉଁଠୁ ଆସିଲା? ସେମାନେ ଜାଣିନଥିଲେ କି ଏଇଟା ଜହ୍ନର ପ୍ରତିବିମ୍ବ। ସେଥିପାଇଁ ସେମାନେ ଭାବିଲେ ପୋଖରୀ ଭିତରେ ଜହ୍ନ ଅଛି, ତ ଆମେ ତାକୁ ଧରିବା। ଧରିବା ପାଇଁ ସେମାନେ କ'ଣ କରିଥିଲେ? ଜଣେ ଜଣଙ୍କର ହାତ ଧରି ଲଟକିକିରି ଜହ୍ନକୁ ଧରିବେ ବୋଲି ଯୋଜନା ବାଛିଥିଲେ। ତ ତାପରେ କ'ଣ ହେଇଛି ନା, ତାପରେ ଯେଉଁ ପ୍ରଥମ ମାଙ୍କଡ଼ ଯେଉଁ ଧରିଛି, ପ୍ରଥମ ମାଙ୍କଡ଼ ଯେଉଁ ଡାଳକୁ ଧରିଥିଲା, ସେ ଡାଳଟି ମଟ୍ କରି ରଟ୍ କରି ହଠାତ୍ ମଟ୍ କରି ଭାଙ୍ଗିଗଲା। ତାପରେ କ'ଣ ହେଲା? ତାପରେ କ'ଣ ହୋଇଥିବ? ଯେତେବେଳେ ଡାଳଟି ଭାଙ୍ଗିଗଲା, ସେମାନେ ଆଉ କ'ଣ ସେମିତି ଲଟକିକିରି ରହିଥିବେ କି? କ'ଣ ହେଇଥିବ? ପୋଖରୀ ଭିତରେ ବୁଡ଼ି ଯାଇଥିବେ, ମାନେ ପୋଖରୀ ଭିତରେ ପାଣି ଭିତରେ ପଡ଼ି ଯାଇଥିବେ। ଏବେ ଆସିଲା ଆମର, ଆସ ଜାଣିବା କେତୋଟି ନୂଆ ଶବ୍ଦ, କଠିନ ଶବ୍ଦ। ଦେଖ, ନୂଆ ଶବ୍ଦ, ଏହାର ମିନିଂ ମାନେ ଆର ଅର୍ଥ ମୁଁ କହିଦେଉଛି, ତୁମେମାନେ ଲେଖିବ। ତ ଦେଖ, ପାଞ୍ଚିଲେ। ପାଞ୍ଚିଲେ ଅର୍ଥ କ'ଣ? ଭାବିଲେ, ଯୋଜନା ବାଛିଲେ, ବାଛିବା, ବାଛିବା। କୁଦା, ଡେଇଁବା, ଲଟକିବା, ଓହଳିବା, ସ୍ଥିର କରିବା। ବାଛିବା, ସ୍ଥିର କରିବା ହେଲା ବାଛିବା। ଯୋଜନା, ଉପାୟ, ବାରମ୍ବାର, ପୁଣି ଥରେ, ଜୁଡ଼ୁବୁଡ଼ୁ, ଓଦା ଜୁଡ଼ୁବୁଡ଼ୁ ଯେଉଁ କହନ୍ତି, ଜୁଡ଼ୁବୁଡ଼ୁ, ପୁରା ଦେହଟା ଓଦା ହେବାକୁ ଜୁଡ଼ୁବୁଡ଼ୁ କହନ୍ତି। ତ ୟାର ମୁଁ ଭଲସେ କହିପାରିବିନି ୟାର ମିନିଂଟା କ'ଣ। ତ ତୁମେମାନେ ଯଦି ଜାଣିଛ, ମୋ କମେଣ୍ଟ ବକ୍ସରେ ମୋତେ ଜଣେଇଦେବ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆମ କମେଣ୍ଟ ବକ୍ସରେ ମୋତେ ଜଣାଇବ ଆଜି ବିଷୟଟି ପଢ଼େଇଲି ତୁମମାନଙ୍କୁ କିପରି ଲାଗିଲା। ଆଶା କରୁଛି ବହୁତ ଭଲ ଭାବରେ ବୁଝିପାରିଥିବ।
ଆଉ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ଅଲ୍ ନୋଟିଫିକେସନ୍ କରିଦେବ। ତାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଲେ ତୁମମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ। ଓକେ ଚିଲଡ୍ରେନ୍, ବାଏ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ପାର୍ଟ 2 ଅଭ୍ୟାସ କାର୍ଯ୍ୟରେ। Bye bye, take care.